ଦିଲ୍ଲୀରେ ଆରମ୍ଭ ହେଲା କଂଗ୍ରେସ ସ୍କ୍ରିନିଂ କମିଟି ବୈଠକ। ହିମାଚଳ ସଦନରେ ଆଶାୟୀଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ। ସ୍କ୍ରିନିଂ କମିଟି ଅଧ୍ୟକ୍ଷ ମଧୁସୂଦନ ମିସ୍ତ୍ରୀ ଅଧ୍ୟକ୍ଷତାରେ ବୈଠକ ଚାଲିଛି। ଏହି ବୈଠକରେ ଓଡ଼ିଶା ପ୍ରଭାରୀ ଅଜୟ କୁମାରଙ୍କ ସହ ପିସିସି ସଭାପତି ଏବଂ ବିଧାୟକ ଦଳ ନେତା ନରସିଂହ ମିଶ୍ର ଉପସ୍ଥିତ ରହିଛନ୍ତି। କିଏ କେଉଁ ଆସନ ପାଇବ ତାହା ସ୍କ୍ରିନିଂ କମିଟି ବୈଠକରେ ସ୍ଥିର ହେବ। ଗତକାଲି ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 39 ଲୋକସଭା ଆସନ ପାଇଁ ଦଳ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିଲା। କେରଳରୁ 16, କର୍ଣ୍ଣାଟକରୁ 7, ଛତିଶଗଡ଼ରୁ 6, ତେଲେଙ୍ଗାନାରୁ 4, ମେଘାଳୟରୁ 2, ନାଗାଲାଣ୍ଡ, ସିକିମ୍, ତ୍ରିପୁରା, ଲାକ୍ଷାଦ୍ୱୀପରୁ ଗୋଟିଏ ଲେଖାଏଁ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। କେରଳର ମୋଟ 20 ଆସନ ମଧ୍ୟରୁ ସର୍ବାଧିକ 16ଟିରେ ପ୍ରାର୍ଥୀ ଘୋଷଣା କରାଯାଇଛି। କେରଳ ୱାୟନାଡରୁ ନିର୍ବାଚନ ଲଢ଼ିବେ ରାହୁଲ ଗାନ୍ଧୀ। କଂଗ୍ରେସର ପ୍ରଥମ ତାଲିକାରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, 4 ଜଣ ମହିଳା, 12 ଜଣ 50 ବର୍ଷରୁ କମ୍ ଯୁବା, 4 ଜଣ ଏସ୍ସି ଓ 3 ଜଣ ଏସ୍ଟି ପ୍ରାର୍ଥୀ ରହିଛନ୍ତି। ଦିଲ୍ଲୀ ପ୍ରତିନିଧି ରହିଛନ୍ତି ସବନମ ମାଦିନୀ ଅଧିକ ସୂଚନା ଦେବା ପାଇଁ। ସବନମ, ଇଏ କଂଗ୍ରେସର ସ୍କ୍ରିନିଂ କମିଟି ବୈଠକ ଆରମ୍ଭ ହୋଇଛି, କ'ଣ ସବୁ ଆଜିର ବୈଠକରେ ଆଲୋଚନା ରହୁଛି, ସେ ସବୁ ଉପରେ ନଜର ରହୁଛି, ସୂଚନା କ'ଣ ରହୁଛି ସବନମ?
ଦେଖନ୍ତୁ, କଂଗ୍ରେସରେ ରାଜ୍ୟ ବିଧାନସଭା ଏବଂ ଲୋକସଭାର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ସର୍ଟଲିଷ୍ଟକୁ ନେଇକି ଆଲୋଚନା ହେଉଛି। ବିଧାନସଭା ପାଇଁ 3000ରୁ ଅଧିକ ପ୍ରାର୍ଥୀମାନେ ଆବେଦନ କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ 700ରୁ ଅଧିକ ପ୍ରାର୍ଥୀମାନେ ଆବେଦନ କରିଛନ୍ତି। ସର୍ଟଲିଷ୍ଟ ଚାଲିଛି ଏବଂ ଯାହା ସୂଚନା ମିଳୁଛି, ଯେଉଁଭଳି ଆପଣ ମଧ୍ୟ କହୁଥିଲେ ଯେ ସ୍କ୍ରିନିଂ କମିଟିର ଚେୟାରମ୍ୟାନ୍ ଭିତରେ ଅଛନ୍ତି ମଧୁସୂଦନ ମିସ୍ତ୍ରୀ, ଓଡ଼ିଶା ପ୍ରଭାରୀ ଅଜୟ କୁମାର ମଧ୍ୟ ଅଛନ୍ତି, ତାଙ୍କ ସହିତ ଓଡ଼ିଶା ପିସି ସଭାପତି ଶରତ ପଟ୍ଟନାୟକ ଅଛନ୍ତି ଏବଂ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, କ୍ଷମା କରିବେ, ନରସିଂହ ମିଶ୍ର ମଧ୍ୟ ଭିତରେ ଅଛନ୍ତି। ତ ଏମାନଙ୍କର ବୈଠକ ବର୍ତ୍ତମାନ ଚାଲିଛି ଏବଂ ମାନସ ମନ୍ଥନ ଚାଲିଛି ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ବିଜେପି ଏବଂ ବିଜେଡିର ଗୋଟେ ମେଣ୍ଟକୁ ନେଇକି ବା ମେଣ୍ଟ ନ ହେବାକୁ ନେଇକି ଗୋଟେ ଚର୍ଚ୍ଚା ଆରମ୍ଭ ହୋଇଛି, ତାହାର କିଛି ନା କିଛି ପ୍ରଭାବ ଏହି ସ୍କ୍ରିନିଂ କମିଟି ଉପରେ ମଧ୍ୟ ଦେଖିବାକୁ ମିଳୁଛି। ଏବଂ ଯେଉଁ କୁହାଯାଉଛି ଏବଂ ଯାହା ଆମକୁ ସୂତ୍ର କହୁଛନ୍ତି, ତାଙ୍କ ହିସାବକୁ ଯଦି ମାନିବା ତାହେଲେ କଂଗ୍ରେସର ଏଭଳି ଯେଉଁ ସ୍କ୍ରିନିଂ କମିଟି ବୈଠକ ରହିଛି, ଆହୁରି ଦୁଇ ତିନୋଟି ପର୍ଯ୍ୟାୟରେ ବୈଠକ ହେବାର ସମ୍ଭାବନା ରହିଛି ଏବଂ 20 କିମ୍ବା 21 ତାରିଖ ବେଳେ ଦ୍ୱିତୀୟ ଯେଉଁ ସିଇସିର ମିଟିଂଟା ହେବ, ସେଇ ସିଇସି ମିଟିଂରେ ସର୍ଟ ଲିଷ୍ଟେଡ୍ ନାଁକୁ ଦିଆଯିବ ଏବଂ 20-22 ତାରିଖ ପରେ ହିଁ ଓଡ଼ିଶାର ଲୋକସଭାକୁ ନେଇକି ସିଟ୍ ହୁଏତ ପ୍ରକାଶ ପାଇପାରେ ବା ଘୋଷଣା ହେଇପାରେ ବୋଲି କୁହାଯାଉଛି। ଦେଖିବାକୁ ରହିବ, ମିଟିଂଟି 11:15 ବେଳେ ଆରମ୍ଭ ହୋଇଛି, କେତେ ସମୟ ମିଟିଂ ଚାଲୁଛି ଏବଂ କାହା କେଉଁ ନେତାଙ୍କ ଉପରେ ମୋହର ଲାଗୁଛି ତାହାକୁ ଦେଖିବାକୁ ରହିବ। କଂଗ୍ରେସ କ'ଣ ରଣନୀତି ଆପଣାଉଛି, କାରଣ କୁହାଯାଉଛି ଯେ ଓଡ଼ିଶାର ବର୍ତ୍ତମାନର ଚିତ୍ରକୁ ଦେଖିକି କଂଗ୍ରେସ ତାର ରଣନୀତି ପ୍ରସ୍ତୁତ କରୁଛି ଏବଂ ଖାସ କରିକି କାହାକୁ ପ୍ରାର୍ଥୀପତ୍ର ଦିଆଯିବ, କେଉଁମାନଙ୍କୁ ସିଟ୍ ମିଳିବ, ତାକୁ ନେଇକି ହିଁ ଏହି ମାନସ ମନ୍ଥନ ଚାଲିଛି। ଏବଂ ହିମାଚଳ ସଦନର ଉପର ମହଲ୍ଲାରେ ବୈଠକଟି ଚାଲିଛି। ବୈଠକ ବହୁତ ସମୟ ଚାଲିବ ବୋଲି କୁହାଯାଉଛି ଏବଂ 2ରୁ 3ଟି ପର୍ଯ୍ୟାୟ ଆହୁରି ବୈଠକ ହେବ। ଇଏ ସେକେଣ୍ଡ ବୈଠକ ମାତ୍ର ରହିଛି। 2ରୁ 3ଟି ପର୍ଯ୍ୟାୟ ବୈଠକ ପରେ ଲିଷ୍ଟ ବାହାରିବ ବୋଲି ଯାହା ସୂଚନା ଏବେ ପର୍ଯ୍ୟନ୍ତ ମିଳିପାରୁଛି।
ବିଲକୁଲ, ଆହୁରି 2ରୁ 3ଟି ବୈଠକ ହୋଇପାରେ, ଏହାପରେ ଲିଷ୍ଟ ମଧ୍ୟ ବାହାରିବ। କିନ୍ତୁ ସବନମ, ଏ ସବୁକୁ ନେଇ ଯେତେବେଳେ କି କଂଗ୍ରେସ ତାର ସ୍କ୍ରିନିଂ କମିଟି ବୈଠକ କରୁଛି, ଅନେକ କିଛି ଆଲୋଚନା କରାଯାଉଛି ଆଗାମୀ ନିର୍ବାଚନକୁ ନେଇ ଏବଂ ନେତା କଥା କୁହନ୍ତୁ, କର୍ମୀ, ଏ ସବୁକୁ ନେଇ ପ୍ରତିକ୍ରିୟା କ'ଣ ସବୁ ସାମ୍ନାକୁ ଆସୁଛି?
ଦେଖନ୍ତୁ, ଯେହେତୁ ସ୍କ୍ରିନିଂ କମିଟିର ବୈଠକ ରହିଛି, ଏଇଠି ସେଭଳି କୌଣସି କଂଗ୍ରେସର, ରାଜ୍ୟ କଂଗ୍ରେସର ଯେଉଁ ଆଶାୟୀ ପ୍ରାର୍ଥୀ କିମ୍ବା ନେତାମାନେ ନାହାନ୍ତି। କେବଳ ଅପର ଲେଭେଲର ଗୋଟେ ସ୍କ୍ରିନିଂ କମିଟିର ବୈଠକ ରହିଛି। ସ୍କ୍ରିନିଂ କମିଟିର ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଏହି ବୈଠକଟି ହେଉଛି। କେବଳ ସିଟ୍କୁ ନେଇକି ହିଁ ଆଲୋଚନା ହେଉଛି। ଯେଉଁ ପ୍ରଗମନ ଆପ୍ ରହିଛି, ତା ଭିତରେ ଯେତିକି ସବୁ ଆଶାୟୀ ପ୍ରାର୍ଥୀମାନେ ରହିଛନ୍ତି, ସେମାନଙ୍କର ଯେଉଁ ସର୍ଭେ ରିପୋର୍ଟକୁ ଆଧାର କରିକି ଏଠି ଡିସ୍କସନ୍ ହେଉଛି ଯେ କାହାକୁ ଦିଆଯିବାର ସମ୍ଭାବନା ରହିଛି ଏବଂ କିଏ ସେଇ ଜାଗାରୁ ଜିତି ପାରିବେ, ଏସବୁ ହିଁ ଆକଳନ କରାଯାଉଛି। ଏବଂ ଯେହେତୁ ପାଖାପାଖି 4000, ବିଧାନସଭା ଲୋକସଭାକୁ ମିଶାଇଲେ 4000 ଖଣ୍ଡେ ଲୋକମାନେ ଆବେଦନ କରିଛନ୍ତି 147 ଏବଂ 21 ସିଟ୍ ପାଇଁ, ତ ତାକୁ ନେଇକି ଆଲୋଚନା ରହୁଛି ଏବଂ ଦେଖିବାକୁ ରହିବ ଯେ କାହାର ନାଁ ସର୍ଟଲିଷ୍ଟ ହେଉଛି, କେତେ ଜଣଙ୍କ ନାଁ ସାମ୍ନାରେ ଆସୁଛି। ଭୁବନେଶ୍ୱର, କଟକକୁ ମୁଖ୍ୟ ପ୍ରାୟୋରିଟି ଦିଆଯାଉଛି, କିନ୍ତୁ ୟା ଭିତରେ ଯେହେତୁ ରାଜ୍ୟର ଯେଉଁଭଳି ଭାବେ ବର୍ତ୍ତମାନର ସ୍ଥିତି, ପଲିଟିକାଲ ସ୍ଥିତି ରହିଛି, ତାକୁ ନେଇକି ମଧ୍ୟ ଏଇ ମିଟିଂରେ ଆଲୋଚନା କରାଯାଉଛି ଏବଂ ତାକୁ ନେଇକି ଆଗକୁ କିଭଳି କଂଗ୍ରେସ ତାର ପ୍ରାର୍ଥୀ ଚୟନ କରିବ, ତାକୁ ନେଇକି ମଧ୍ୟ ରଣନୀତି ପ୍ରସ୍ତୁତ କରାଯାଉଛି।
ଓକେ ଖବର ଉପରେ ନଜର ରଖିଥାନ୍ତୁ ସବନମ, ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ସବନମ ମାଦିନୀ ଦିଲ୍ଲୀ ପ୍ରତିନିଧି ଆମର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।